ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ରୋହିତ ଶର୍ମାଙ୍କ ବଡ଼ ବୟାନ ଆସିଛି। ତାହେଲେ ଏହି ଏସିଆ କପ୍ ଜିତିବା ପାଇଁ ରୋହିତ ଶର୍ମାଙ୍କର ସବୁଠାରୁ ବଡ଼ ଅସ୍ତ୍ର କିଏ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏସିଆ କପ୍ରେ ଭାରତ ପାକିସ୍ତାନ ବିରୁଦ୍ଧରେ ତାର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ତାହେଲେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳିମାନେ ଜବରଦସ୍ତ ପ୍ରାକ୍ଟିସ୍ କରିଥିବାର ନଜର ଆସିଥିଲେ। ତ ପ୍ରତ୍ୟେକ ଖେଳାଳିମାନେ ସୁନ୍ଦର ଫର୍ମରେ ରହିଛନ୍ତି ଆଉ ବଡ଼ ବଡ଼ ସ୍କୋର କରିବା ପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି କହିଥିଲେ ରୋହିତ ଶର୍ମା। ତାହେଲେ ଭାରତୀୟ ଖେଳାଳିମାନେ ଆଇପିଏଲ୍ରେ ଆଉ ଏହାପରେ କିଛି ଦିନିକିଆ ଓ ଟି20 ସିରିଜ୍ରେ ସୁନ୍ଦର ପ୍ରଦର୍ଶନ କରିଥିଲେ। ଆଉ ଏହାପରେ ରୋହିତ ଶର୍ମା ଗତ କିଛି ଦିନ ହେବ ବହୁତ ସାରା ଟି20 ସିରିଜ୍ ଜିତି ଜିତି ଆସିଛନ୍ତି। ଆଉ ସେ ବର୍ତ୍ତମାନ ଏସିଆ କପ୍ର ଏହି ମ୍ୟାଚ୍ଟି ଜିତିଲା ପରେ ଗୋଟିଏ ବିଶ୍ୱ ରେକର୍ଡ଼ କରିବା ପାଇଁ ବି ମଧ୍ୟ ଯାଉଛନ୍ତି। ଭାରତ ଏସିଆ କପ୍ରେ ଦୀର୍ଘ 12ଟି ମ୍ୟାଚ୍ ନ ହାରି ଜିତି ଜିତି ଆସିଛି। ଆଉ ଦୀର୍ଘ 2 ବର୍ଷ ଧରି ଭାରତ ଏସିଆ କପ୍ରେ ହାରି ନାହିଁ। ତାହେଲେ ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ଟି ଜିତି ଭାରତ ତାର ବିଜୟ ଅଭିଯାନକୁ ଜାରି ରଖିବ ବୋଲି କହିଛନ୍ତି ରୋହିତ ଶର୍ମା। ଆଉ ଏହି ମ୍ୟାଚ୍ ଜିତିବା ପାଇଁ ରୋହିତ ଶର୍ମାଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛନ୍ତି ବିରାଟ କୋହଲି। ତାହେଲେ ବିରାଟ କୋହଲି ଗତ ଦିନମାନଙ୍କରେ ଫର୍ମରେ ନଥିଲେ, କିନ୍ତୁ ବର୍ତ୍ତମାନ ପ୍ରାକ୍ଟିସ୍ ସେସନରେ ବିରାଟ କୋହଲି ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି ଆଉ ଜବରଦସ୍ତ ବ୍ୟାଟିଂ କରି ଭାରତୀୟ ଖେଳାଳିମାନଙ୍କ କନଫିଡେନ୍ସକୁ ବଢ଼ାଇଥିବାର ନଜର ଆସିଛନ୍ତି। ତାହେଲେ ବିରାଟ କୋହଲି ଏସିଆ କପ୍ରେ ରୋହିତ ଶର୍ମାଙ୍କୁ ଏସିଆ କପ୍ ଜିତାଇ ପାରିବେ ଓ ପ୍ରତ୍ୟେକ ମ୍ୟାଚ୍ରେ ସୁନ୍ଦର ପ୍ରଦର୍ଶନ କରି ଭାରତକୁ ଜିତାଇ ପାରିବେ ବୋଲି କହିଛନ୍ତି ରୋହିତ ଶର୍ମା। ଆଉ ଏଥିସହିତ ରୋହିତ ଶର୍ମାଙ୍କର ମୁଖ୍ୟ ଅସ୍ତ୍ର ଭାବେ ବିରାଟ କୋହଲିଙ୍କୁ ରୋହିତ ଶର୍ମା କହିଛନ୍ତି। ତ ଗତ ଦିନମାନଙ୍କରେ ବୁମରା ଇଞ୍ଜର୍ଡ ହେଲା ପରେ ବର୍ତ୍ତମାନ ଭାରତୀୟ ଟିମ୍ର ମୁଖ୍ୟ ଖେଳାଳି ଭାବେ ରୋହିତ ଶର୍ମା ବିରାଟ କୋହଲିଙ୍କୁ ବୋଲି କହିଛନ୍ତି। ତାହେଲେ ବିରାଟ କୋହଲି ମିଡିଲ୍ ଅର୍ଡରରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବାନ୍ଧି ରଖି ଭାରତୀୟ ସ୍କୋରକୁ ବଡ଼ ସ୍କୋରରେ ପରିଣତ କରିବେ ବୋଲି ଆଶା ରଖିଛନ୍ତି ରୋହିତ ଶର୍ମା। ତାହେଲେ ଫ୍ରେଣ୍ଡସ୍, ବିରାଟ କୋହଲି ବର୍ତ୍ତମାନ ନିଜ ଫର୍ମ ସହିତ ଲଢ଼ୁଥିବା ବେଳେ ଏହିଭଳି ଷ୍ଟେଟମେଣ୍ଟ ନିଜ କ୍ୟାପ୍ଟେନଙ୍କ ଠାରୁ ବିରାଟ କୋହଲିଙ୍କ ସାହସ ନିହାତି ଭାବରେ ବଢ଼େଇଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଏହି ଏସିଆ କପ୍ରେ କେମିତି ପ୍ରଦର୍ଶନ କରିବେ, ଭାରତକୁ ମ୍ୟାଚ୍ ଜିତାଇ ପାରିବେ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ।